କେବଳ ସେଟା ନିଜ ନିର୍ବାଚନ ମଣ୍ଡଳୀ ଭିତରେ ସେମାନେ ସେଠିର ପରିସ୍ଥିତିକୁ ଧରି ଯେଉଁଠି ଭ୍ୟାକେନ୍ସି ଅଛି ତାକୁ ଧରିକିନା ସେମାନେ ଯାହାର ୬ ବର୍ଷରୁ ଉର୍ଦ୍ଧ୍ୱ ହେଇଛି ଗୋଟିଏ ସ୍କୁଲରେ, ସେଭଳି ଶିକ୍ଷକମାନଙ୍କୁ ସେମାନେ ଚାହିଁଲେ ସେମାନେ ରିକମେଣ୍ଡେସନ୍ ମାଧ୍ୟମରେ ଟ୍ରାନ୍ସଫର୍ କରିବେ। ଅନେକ ସମୟରେ ଜିଲ୍ଲାରେ ଯେଉଁମାନେ ଟିଚରମାନେ ଟ୍ରାନ୍ସଫର୍ ପାଇଁ ସେମାନେ ହଇରାଣ ହେଇଥାନ୍ତି ଏବଂ ବାରମ୍ବାର ସେମାନେ ବିଧାୟକଙ୍କ ପାଖରେ, ଲୋକପ୍ରତିନିଧିମାନଙ୍କ ପାଖରେ ଯାଇଥାନ୍ତି। ତ ଏଥିରେ କିଛି ଲୋକପ୍ରତିନିଧିକୁ ସୁଯୋଗ ଦିଆହେଇଛି ତାଙ୍କର ସୁବିଧା ଦେଖି। ଏଥିରେ କୌଣସି ପ୍ରକାର, ମୁଁ ଭାବୁଛି ଗତ ଦିନରେ ବି ଥିଲା, ଏଥିରେ କୌଣସି ପ୍ରକାର ଦୁର୍ନୀତି ହେବ ନାହିଁ। ଇଏ ଯେଉଁ ବର୍ତ୍ତମାନ ରେସନାଲାଇଜେସନ୍ ହେବ, ସେଥିରେ ବିଧାୟକମାନେ 15 ପର୍ଯ୍ୟନ୍ତ ସେମାନେ ରିକମେଣ୍ଡ କରିପାରିବେ ଶିକ୍ଷକଙ୍କର ଏବଂ ସେମାନଙ୍କୁ କେଉଁ ସ୍କୁଲରେ କ'ଣ ଥଇଥାନ କରିବାର ଅଛି, ଆବଶ୍ୟକତା ରହିଛି, ତାକୁ ସେମାନେ ତାଙ୍କର ଟ୍ରାନ୍ସଫର୍ କରିପାରିବେ ତାଙ୍କର ରିକମେଣ୍ଡେସନ୍ ଦେଇକି ଜିଲ୍ଲାରେ। କେବଳ ସେଟା ନିଜ ନିର୍ବାଚନ ମଣ୍ଡଳୀ ଭିତରେ ସେମାନେ ସେଠିର ପରିସ୍ଥିତିକୁ ଧରି ଯେଉଁଠି ଭ୍ୟାକେନ୍ସି ଅଛି ତାକୁ ଧରିକିନା ସେମାନେ ଯାହାର ୬ ବର୍ଷରୁ ଉର୍ଦ୍ଧ୍ୱ ହେଇଛି ଗୋଟିଏ ସ୍କୁଲରେ, ସେଭଳି ଶିକ୍ଷକମାନଙ୍କୁ ସେମାନେ ଚାହିଁଲେ ସେମାନେ ରିକମେଣ୍ଡେସନ୍ ମାଧ୍ୟମରେ ଟ୍ରାନ୍ସଫର୍ କରିବେ।
ଏମିତି ହେଲେ ଦୁର୍ନୀତି ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ଶିକ୍ଷକମାନେ ମଧ୍ୟ ମାନେ ଯାଚି ପାରନ୍ତି ବିଧାୟକମାନଙ୍କ ସହିତ।
ନାଇଁ, ଦେଖନ୍ତୁ, ଅନେକ ସମୟରେ ଜିଲ୍ଲାରେ ଯେଉଁମାନେ ଟିଚରମାନେ ଟ୍ରାନ୍ସଫର୍ ପାଇଁ ସେମାନେ ହଇରାଣ ହେଇଥାନ୍ତି ଏବଂ ବାରମ୍ବାର ସେମାନେ ବିଧାୟକଙ୍କ ପାଖରେ, ଲୋକପ୍ରତିନିଧିମାନଙ୍କ ପାଖରେ ଯାଇଥାନ୍ତି। ତ ଏଥିରେ କିଛି ଲୋକପ୍ରତିନିଧିକୁ ସୁଯୋଗ ଦିଆହେଇଛି ତାଙ୍କର ସୁବିଧା ଦେଖି। ଏଥିରେ କୌଣସି ପ୍ରକାର, ମୁଁ ଭାବୁଛି ଗତ ଦିନରେ ବି ଥିଲା, ଏଥିରେ କୌଣସି ପ୍ରକାର ଦୁର୍ନୀତି ହେବ ନାହିଁ।